ରାଜନୀତି କାହାକୁ କେତେବେଳେ ସଫଳତା ଆଣିଦେବ, କେହି କହିପାରିବେନି। ସଫଳତାର ଶୀର୍ଷ ଛୁଇଁବାକୁ ଭାରତ ଭଳି ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଥାଏ। କିଏ ଚାହା ବିକି ବିକି ପ୍ରଧାନମନ୍ତ୍ରୀ ହୋଇଯାଏ ତ ଆଉ କିଏ ଯୋଗୀରୁ ମୁଖ୍ୟମନ୍ତ୍ରୀ ହୋଇଯାଏ। ପୁଣି ଆଉ ଏକ ଘଟଣା ଦେଖିବାକୁ ମିଳିଛି ଏବେ ଏବେ ସରିଥିବା ହିମାଚଳ ପ୍ରଦେଶ ନିର୍ବାଚନରେ। ସାଧାରଣ ପରିବାରରୁ ଆସିଥିବା ସୁଖବିନ୍ଦର ସିଂ ସୁଖୁ ଏବେ ସମ୍ଭାଳିବେ ହିମାଚଳ ପ୍ରଦେଶ। ଜଣେ ବସ୍ ଡ୍ରାଇଭରଙ୍କ ପୁଅ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତାଙ୍କ ବାପା ଥିଲେ ହିମାଚଳ ପ୍ରଦେଶର ପରିବହନ ବିଭାଗରେ ଜଣେ ସାଧାରଣ ଡ୍ରାଇଭର। ଷ୍ଟେରିଂ ବୁଲାଇଲେ ପରିବାର ଚଳେ। ଆଉ ଏବେ ପୁଅ ହାତରେ ହିମାଚଳର କମାଣ୍ଡ। 1992ରୁ ରାଜନୈତିକ ଜୀବନ ଆରମ୍ଭ କରିଥିବା ସୁଖବିନ୍ଦର କେବେ ରାଜନୀତିରେ ହାର ମାନି ନାହାନ୍ତି। ତାଙ୍କୁ ଏବେ ହିମାଚଳ ପ୍ରଦେଶ ରାଜନୀତିର ଚାଣକ୍ୟ ବୋଲି କୁହାଯାଉଛି। ହିମାଚଳ ପ୍ରଦେଶର ବିକାଶ ଧାରାକୁ ଆଗକୁ ନେବେ ସୁଖବିନ୍ଦର। ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିବା ସୁଖୁ ପ୍ରତ୍ୟକ୍ଷ ରାଜନୈତିକ ହିମାଚଳ ପ୍ରଦେଶର ବିକାଶ ଧାରାକୁ ଆଗକୁ ନେବେ ସୁଖବିନ୍ଦର। ପ୍ରତ୍ୟକ୍ଷ ରାଜନୀତିରେ ସାମିଲ ହୋଇ କଂଗ୍ରେସର ସଙ୍କଟ ମୋଚନ ସାଜିଥିଲେ। 1992 ଏବଂ 97ରେ ସୁଖବିନ୍ଦର ସିଂ ସିମଲା ନଗର ପରିଷଦରୁ ନିର୍ବାଚିତ ହୋଇଥିଲେ। 2003ରେ ପ୍ରଥମ ଥର ବିଧାନସଭାରୁ ନିର୍ବାଚିତ ହୋଇଥିଲେ। 2007 ଓ 2017ରେ ବିଧାନସଭା ପୁଣି ଥରେ ନିର୍ବାଚିତ ହୋଇଥିଲେ। Bureau report, Dumani TV.